ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ସବୁଠାରୁ ବଡ଼ ଡ୍ରୋନ୍ ମହୋତ୍ସବର ଉଦ୍ଘାଟନ କରିବେ ଏବଂ ଡ୍ରୋନ୍ ନିର୍ମାତାମାନଙ୍କ ସହ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଦେଶର ସର୍ବବୃହତ ଡ୍ରୋନ୍ ମହୋତ୍ସବ ଭାରତ ଡ୍ରୋନ୍ ଫେଷ୍ଟିଭାଲ 2022କୁ ଆଜି ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଉଳ ରପ୍ତାନୀ ଉପରେ ଲାଗିବ କଟକଣା। କାରଣ ଦେଶରେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ମୋଦି ସରକାର ପୂର୍ବରୁ ଗହମ ଏବଂ ଚିନି ଉପରେ ରପ୍ତାନୀ କଟକଣା ଘୋଷଣା କରିଛନ୍ତି। ଏବେ ବିଦେଶ ପାଇଁ ଚାଉଳ ରପ୍ତାନୀ କଟକଣା ଲାଗୁ କରିପାରନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ 31 ତାରିଖରେ ବିଏଡ୍ ପ୍ରବେଶିକା ପରୀକ୍ଷା। ବିଏଡ୍ ଓ ଏମ୍ଏଡ୍ ପାଠ୍ୟକ୍ରମରେ ନାମ ଲେଖା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 1ରୁ 27 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ଜୁଲାଇ 31 ରବିବାର ଏହି ପ୍ରବେଶିକା ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଇଲା ଉତ୍ପାଦନରେ ଓଡ଼ିଶା ଦେଶରେ ଏକ ନମ୍ବର ରାଜ୍ୟ। କାରଣ ଗତ ମାର୍ଚ୍ଚ ମାସ ଶେଷ ସୁଦ୍ଧା 168 ମିଲିୟନ ଟନ୍ର କୋଇଲା ଉତ୍ପାଦନ କରି ରେକର୍ଡ ହାସଲ କରିଛି ଓଡ଼ିଶା। କିନ୍ତୁ ଲୋକମାନେ ନିରନ୍ତର ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ବିଦ୍ୟୁତ ସଂସ୍କାର ଆଣିବାରେ ଓଡ଼ିଶା ସରକାର ବିଫଳ ହୋଇଛନ୍ତି ଏବଂ କୋଟି କୋଟି ଟଙ୍କା ଲୁଟ୍ କରାଯାଉଛି ବୋଲି ବିଜେପି ବିଜେଡି ସରକାରକୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୁଣା ଗାଡ଼ି ନୂଆ ନିୟମ। କାରଣ ଏଣିକି ପ୍ରତ୍ୟେକ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଉଭୟ ନୂଆ ଓ ପୁରୁଣା ଗାଡ଼ିରେ high security registration plate number ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏନେଇ ଗାଡ଼ି ମାଲିକଙ୍କୁ 3 ମାସ ସମୟ ଦିଆଯାଇଥିବାର ଜଣାପଡ଼ିଛି। ନିର୍ଦ୍ଧାରିତ ସମୟ ପରେ ଯେଉଁ ଗାଡ଼ିରେ ଏହି ପ୍ଲେଟ୍ ନ ଲାଗିବ, ସେହି ଗାଡ଼ି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଡ଼ିଶା ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ 2 ଦିନ ଓଡ଼ିଶାରେ ପେଟ୍ରୋଲ ପମ୍ପ ସବୁ ବନ୍ଦ, ମିଳିବନି ପେଟ୍ରୋଲ। କାରଣ ଆଜି ଓ ଆସନ୍ତାକାଲି ରାତିରେ ପେଟ୍ରୋଲ ପମ୍ପ ବନ୍ଦ ରହିବ। ରାଜ୍ୟ ପେଟ୍ରୋଲ ଡିଲର୍ସ ଆସୋସିଏସନ ପକ୍ଷରୁ 2 ଦିନ ଧରି ଏହି ବନ୍ଦ ଡାକରା ଦିଆଯାଇଛି। ଫଳରେ ଆଜି ସନ୍ଧ୍ୟା 6ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ପମ୍ପ ବନ୍ଦ ରହିଛି। ତାହା ସହିତ 28 ତାରିଖ ସନ୍ଧ୍ୟା 6ଟାରୁ 29 ତାରିଖ ସକାଳ ସନ୍ଧ୍ୟା 6ଟା ଯାଏଁ ରାଜ୍ୟରେ ପେଟ୍ରୋଲ ପମ୍ପ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଅପଡେଟ୍। କାରଣ ଭାରତ ଆଜି ଜି-20 ଦେଶମାନଙ୍କ ମଧ୍ୟରେ ସବୁଠାରୁ ଦ୍ରୁତ ଆର୍ଥିକ ଅଭିବୃଦ୍ଧି ସମ୍ପନ୍ନ ରାଷ୍ଟ୍ର ମାନ୍ୟତା ପାଇଛି ବୋଲି ମୋଦି କହିଛନ୍ତି। ତାହା ସହିତ ସ୍ମାର୍ଟଫୋନ୍ ଡାଟା ବ୍ୟବହାରକାରୀଙ୍କ ମଧ୍ୟରେ ଭାରତର ସ୍ଥାନ ପ୍ରଥମ। ଯଦି ଆମେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା ଦେଖିବା, ତେବେ ସେଥିରେ ଭାରତ ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ସମ୍ବୋଧିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସାମାଜିକ ଗଣମାଧ୍ୟମରେ ତାଙ୍କ ବିରୋଧରେ ହେଉଥିବା ସମ୍ମାନହାନି ଘଟଣାରେ ଅଙ୍କୁଶ ଲଗାଇବା ପାଇଁ ପ୍ରାର୍ଥନା କରି ଏହି ଆବେଦନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେପଟେ ଗତ କିଛି ଦିନ ଧରି ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତିଙ୍କର ଏକାଧିକ ଭିଡ଼ିଓ ଭାଇରାଲ ହେଉଥିବା ବେଳେ ଏହା ବର୍ଷା ପ୍ରିୟଦର୍ଶିନୀଙ୍କର ସମ୍ମାନହାନି ହେଉଛି ବୋଲି ବର୍ଷା ପ୍ରିୟଦର୍ଶିନୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପାଖାପାଖି 50 ଲକ୍ଷ କର୍ମଚାରୀମାନଙ୍କୁ ଓ 65 ଲକ୍ଷ ପେନ୍ସନଭୋଗୀମାନଙ୍କୁ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ସରକାର ଜୁଲାଇ 1 ତାରିଖ ଠାରୁ ମହଙ୍ଗା ଭତ୍ତାରେ ବୃଦ୍ଧି କରିପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ। କାରଣ ଓଡ଼ିଶାରେ ଭିନ୍ନକ୍ଷମ ସଂରକ୍ଷଣ ପାଇଁ କମିଟି ଗଠନ ହୋଇଛି। ଏହି କମିଟି ଓଡ଼ିଶାରେ ଥିବା ସମସ୍ତ ଭିନ୍ନକ୍ଷମଙ୍କ ପାଇଁ ସବୁକିଛି ସୁବିଧା ଯୋଗାଇ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଭାରୀ ମୋଟର ଯାନ ଚଳାଇବେ ମହିଳା ଓ କିନ୍ନର। ଏଥିପାଇଁ କ୍ରୁଡ୍ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହିଳା ଓ କିନ୍ନରମାନଙ୍କୁ ଭାରୀ ଯାନ ଚଲାଇବା ନେଇ ତାଲିମ ଦିଆଯିବ ବୋଲି ଜଣାପଡ଼ିଛି, ଯାହାରି ଫଳରେ ଓଡ଼ିଶା ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଉ ଏକ ପାଦ ଆଗେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ଫେରିଲାଣି ତାତି। କିଛି ଦିନର ବ୍ୟବଧାନ ପରେ।
କଲବଲ କରୁଛି ଖରା, 40 ଡିଗ୍ରୀ ଉପରେ ଅଧିକାଂଶ ସହର। ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫାଇନାଲ ପାଇଁ ଆଜି ମହାଲଢ଼େଇ। କାରଣ ଆଜି ଦ୍ୱିତୀୟ କ୍ୱାଲିଫାଇ ମ୍ୟାଚରେ ରାଜସ୍ଥାନ ରୟାଲ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଏହି ମ୍ୟାଚରେ ଯେଉଁ ଟିମ୍ ବିଜୟ ହେବ, ସିଏ ଫାଇନାଲରେ ଗୁଜୁରାଟ ଟାଇଟନକୁ ଭେଟିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଆଗଲା ନୂଆ ନିର୍ଦ୍ଦେଶ। କାରଣ ଚଢ଼ାଉ ସମୟରେ କୌଣସି ଟିକସଦାତାଙ୍କୁ ଟିକସ ଦେବାକୁ ଟିକସ ଅଧିକାରୀମାନେ ବାଧ୍ୟ କରିପାରିବେ ନାହିଁ। ସିବିଆଇସି ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ 23 ଦିନରେ ପହଞ୍ଚିଥିବା ବେଳେ ଆଜି ସୁଦ୍ଧା ତିନି ରଥର 42ଟି ଚକ ମଧ୍ୟରୁ 36ଟି ଚକ ନିର୍ମାଣ କାମ ଶେଷ ହୋଇଛି। ଶୀତଳ ଷଷ୍ଠୀରେ ସମସ୍ତ ଚକ ସଂଯୋଗ ସହ ଡେରା କାମ ଶେଷ ହେବାର ପରମ୍ପରା ରହିଥିବାରୁ ଏହା ପୂର୍ବରୁ ବାକି ଛଅଟି ଚକ କାମ ସାରିବା ପାଇଁ ଜୋରସୋରରେ ନିର୍ମାଣ କାମ ଆଗେଇ ଚାଲିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେନ୍ନାଇ ଗସ୍ତରେ ଆସି ସେଠାରେ ବିଶାଳ ଏକ ରୋଡ୍ ଶୋ କରିଛନ୍ତି। ତାହା ସହିତ ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ମୋଦି 31,400 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମୋଟ 11ଟି ପ୍ରକଳ୍ପର ଶିଳାନ୍ୟାସ କରିଥିବାର ଜଣାପଡ଼ିଛି। ତାହା ସହିତ ଲାଇଟ୍ ହାଉସ୍ ପ୍ରୋଜେକ୍ଟ ଅଧୀନରେ ନିର୍ମାଣ ହୋଇଥିବା 1152 ଘର ମୋଦି ଉଦ୍ଘାଟନ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଇ କମର୍ସ କମ୍ପାନୀ ୱେବସାଇଟ୍ରେ ଲେଖାଯାଉଥିବା ଜାଲ ଓ ବିଭ୍ରାନ୍ତକାରୀ ରିଭ୍ୟୁ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। କାରଣ ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ସହଜରେ ଉପଲବ୍ଧ ହେଉଥିବାରୁ ବହୁ ଲୋକ ଅନଲାଇନରେ ଜିନିଷ କିଣାକିଣି କରିବାକୁ ପସନ୍ଦ କରୁଛନ୍ତି। ସପିଂ ସାଇଟ୍ରେ ଗ୍ରାହକମାନେ ଉତ୍ପାଦ ଉପରେ ଯେଉଁ ରିଭ୍ୟୁ ଲେଖିଥାନ୍ତି, ତାହା ପଢ଼ି ସେମାନେ କିଣିବା ପାଇଁ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଅନେକ କମ୍ପାନୀ ଅଛନ୍ତି ଯେଉଁମାନେ ଜାଲ ରିଭ୍ୟୁ ଦେଉଛନ୍ତି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିୟମ ଆଣୁଛନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିଭିରେ ଆଉ ଫେରିବନି ଦ କପିଲ ଶର୍ମା ଶୋ। ଜାଣନ୍ତୁ ପ୍ରକୃତ ଘଟଣା। କାରଣ ଟେଲିଭିଜନରୁ ବିଦାୟ ନେଇସାରିଛି ଲୋକପ୍ରିୟ କମେଡି ପ୍ରୋଗ୍ରାମ ଦ କପିଲ ଶର୍ମା ଶୋ। ଏବେ କପିଲ ନିଜ ଟିମ୍ ସହିତ କାନାଡା ଟୁର୍ରେ ଯାଇଛନ୍ତି। ଆଗାମୀ ଦିନରେ ଲୋକପ୍ରିୟ କମେଡି ପ୍ରୋଗ୍ରାମ ଦ କପିଲ ଶର୍ମା ଶୋ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 9ଟା 45ରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ମଇ 31 ତାରିଖ 9ଟା 45 ମିନିଟରେ ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ। ଯେଉଁମାନଙ୍କୁ ପୂର୍ବରୁ ଦଶମ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ଦଶମ କିସ୍ତିର 2000 ଏବଂ 11ତମ କିସ୍ତିର 2000 ମିଶାଇ 4000 ଟଙ୍କା ପ୍ରଦାନ କରିବେ। ତା ପୂର୍ବରୁ ଯଦି ଆପଣ eKYC କରିନାହାନ୍ତି, ତାହେଲେ ତୁରନ୍ତ eKYC କରିନିଅନ୍ତୁ, ନହେଲେ ଆପଣଙ୍କୁ କିଷାନ ଯୋଜନାର ଏହି ଟଙ୍କା ମିଳିବ ନାହିଁ। ଯଦି ଆପଣ ପୂର୍ବରୁ ନିଜ ବ୍ୟାଙ୍କରେ କିଛି ପରିବର୍ତ୍ତନ କରିଛନ୍ତି, ତାହେଲେ ମଧ୍ୟ ଆପଣ ସବୁକିଛି ଠିକ୍ଠାକ୍ ଯାଞ୍ଚ କରିନିଅନ୍ତୁ, ନହେଲେ ଆପଣଙ୍କୁ ମଇ 31 ତାରିଖରେ କିଷାନ ଯୋଜନାର 2000 ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିବା ପୂର୍ବରୁ ଧୋକା ଦେଲାଣି ମୌସୁମୀ। ଆଜି କେରଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଥିଲା। ତେବେ ମୌସୁମୀ କେରଳ ଛୁଇଁବାରେ ଆହୁରି ବିଳମ୍ବ କରିପାରେ। ଫଳରେ ଓଡ଼ିଶାକୁ ମୌସୁମୀ ଆସିବା ଦିନ ଆହୁରି ବିଳମ୍ବ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଭୁବନେଶ୍ୱର ହେବ ଜାତୀୟ ରେଳ ପୁରସ୍କାର ବିତରଣ ଉତ୍ସବ। ଚଳିତ ବର୍ଷ ଏହି ଉତ୍ସବ ପୂର୍ବତଟ ରେଳପଥ ଆୟୋଜନ କରୁଛି। ସେପଟେ ଏହି ଉତ୍ସବରେ ଯୋଗ ଦେବା ପାଇଁ ଆସିବେ ତିନି କେନ୍ଦ୍ରୀୟ ମନ୍ତ୍ରୀ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।